ନାବାଳକ ପୁଅ କିନ୍ତୁ 7 ଦିନ, ଆଜିକୁ 7 ଦିନ ବିତିଥିଲେ ପୋଲିସର ପରିବର୍ତ୍ତେ ବର୍ତ୍ତମାନ ଠାକୁରଙ୍କର ଆଶ୍ରୟ ନେଇଛନ୍ତି ଏବଂ ଠାକୁରଙ୍କ ପାଖରେ ମୁଣ୍ଡ ରଖି ପୁଅକୁ ଫେରି ଆସିବା ପାଇଁ କାମନା କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ସବୁକିଛି ବୟାନ ବେଳେ ଛୁଆ ଖେଳିବାକୁ ଯାଇଛି ଏବଂ ଘରକୁ ଫେରିନି। ଏ ଘଟଣାକୁ 7 ଦିନ ବିତିଥିଲେ ମଧ୍ୟ।
ପୁଅ ବିଜ୍ଞାନ ସାହୁ ଏ 7 ଦିନ ହେଲାଣି ନିଖୋଜ ହେଇଛି। ପିଲା ଖେଳିବାକୁ ଗଲା, ଆଉ ଫେରିଲାନି। ପୁଅକୁ ସକାଳୁ 7ଟାରୁ ଉଠେଇଲି, ଶୋଇଥିଲା। ପୁଅ ଉଠୁ, ଦାନ୍ତ ଘଷିବୁ, ଗାଧୋଇବୁ, ଭାତ ଖାଇବୁ। ସେ କହିଲା ମୁଁ ଭାତ ଖାଇବିନି। ସିଏ କହିଲା ମୁଁ ବିସ୍କେଟ୍ ଖାଇବି। ସେ ବିସ୍କେଟ୍ ଆଣିକି ଦେଲି, ଖାଇଲା। କିନ୍ତୁ କହିଲା ମୁଁ ଖେଳିବାକୁ ଯାଉଛି। ଖେଳିବାକୁ ଯାଇ ଆଉ 12ଟା ପର୍ଯ୍ୟନ୍ତ ଅନେଇଲି, ପିଲା ଆସିନି। ସେ ପିଲା କାହିଁକି ଆସିଲାନି ବୋଲି ଖୋଜିଲି, 12ଟାରୁ ଖୋଜିଲି ସଞ୍ଜ ପର୍ଯ୍ୟନ୍ତ, ସଞ୍ଜରୁ ରାତି ପର୍ଯ୍ୟନ୍ତ ଖୋଜିଲି, ପିଲା ମିଳିଲା ନାହିଁ। ତେଣୁକରି ମୁଁ ପୁଲିସରେ ଏଫଆଇଆର୍ ଦେଲି ମଞ୍ଚେଶ୍ୱର ଥାନାରେ। 17 ତାରିଖରେ ପିଲା ନିଖୋଜ ହେଲା, 18 ତାରିଖରେ ମୁଁ ଏଫଆଇଆର୍ ଦେଲି। କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ ମୋର ତଦନ୍ତ କିଛି ନେଲେନି କି ମୋ ଅଗଣାକୁ କେମିତି ଆସିଲେନି ନାଇଁ, ପିଲା କେମିତି କେଉଁଠି ନିଖୋଜ ହେଲା, କେମିତି କେଉଁଠି କ'ଣ ହେଲା, କେମିତି କ'ଣ ବୋଲି କିଛି ତଦନ୍ତ ନେଲେନି। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କଲି ଯେ ମୋର ଦୁଃଖ ଗୁହାରି ବୁଝିବାକୁ। ତାପରେ ମୁଁ ତାରିଣୀ ମାଆକୁ ପୂଜା କଲି, ମା ତାରିଣୀ ମୋତେ ଉଦ୍ଧାର କରିକି ମୋ ପିଲାକୁ ମୋ କୋଳକୁ ଫେରେଇ ଦେବେ। ମୁଁ ଭାବୁଛି ଯେ ମୁଁ ବହୁତ ଗରିବ ଲୋକ, କିନ୍ତୁ ମୋ ପିଲାକୁ ମୋ କୋଳକୁ ଫେରେଇ ଦେବେ ଖୋଜିକି। ସେ କାହିଁକି ଆକ୍ସନ୍ ନେଲେନି ମୁଁ ସେ କଥା କହିପାରୁନି। ଆମେ କିନ୍ତୁ ଆମେ ବହୁତ ଗରିବ ଲୋକ, ସେ ଖୋଜୁଥିବେ କ'ଣ ତାଙ୍କର ଇଏ ମିଳିବା ପାଇଁ, କିନ୍ତୁ ଆମେ ତ କିଛି ଦେବାକୁ କର୍ତ୍ତବ୍ୟ ନାହିଁ, ଆମେ ଦେବୁ କୁଆଡ଼ୁ? ଆମେ ତ ବହୁତ ଗରିବ ଲୋକ। ସ୍ୱାମୀ ଗୋଟେ ସଫେଇ କାମ କରୁଛନ୍ତି ଗୋଟେ ଅଫିସରେ, 5000 ପାଉଛନ୍ତି। ମୁଁ ଗୋଟେ ଦୁଇଟି ବାବୁ ଘରେ କାମ କରୁଛି, ବାସନ ମାଜୁଛି, ଟଙ୍କା 5000 ପାଉଛି। ସେତିକିରେ ଘର ଭଡ଼ା 4000 ଯାଉଛି। ହେଲେ ଆମେ ଆଉ ଟଙ୍କା 4000ରେ ଆମେ ଚଳୁଛୁ। ହେଲେ ମୁଁ ପୋଲିସକି ଦେବୁ କୁଆଡ଼ୁ? ସେମାନେ କିଛି ମାଗୁନାହାନ୍ତି କି ମୋର ତଦନ୍ତ କାହିଁକି ନେଲେନି? ମୋତେ ମାଗିନାହାନ୍ତି ପଇସା, କିନ୍ତୁ ମୋର ତଦନ୍ତ ନେଲେନି। ମୁଁ ବହୁତ ଗରିବ ଲୋକ। ଆଉ ତାପରେ ଆମକୁ ଦେଖୁଛନ୍ତି ଇଏ ତ ବହୁତ ବହୁତ ଇଏ ଲୋକ ଆଉ ବୋଲିକି ଭାବିକି ଆଣିଲେ। ଯଦି ଗୋଟେ ଅନ୍ଧୁଣୀ ମାଆର ଛୁଆ ଫେରି ଆସିଲା, ଆଉ ଗୋଟେ ପିଲା ଫେରି ଆସିଲା, ମୋ ପୁଅ କାହିଁକି ଫେରି ଆସୁନି? ଆଜି ଗରିବ ମାଆର ପିଲା କାହିଁକି ଫେରି ଆସୁନି? କାହିଁକି ଫେରି ଆସୁନି ଗରିବ ମାଆର ପିଲା? ଗରିବ ମାଆର ପିଲା କାହିଁକି ଫେରି ଆସୁନି? ଅନ୍ଧୁଣୀ ମାଆର ପିଲା ଫେରି ଆସିଲା, ସେ ପାତର ଅନ୍ତର କରୁଛନ୍ତି। ତେଣୁକରି ଆମ ଗରିବ ମାଆର ପିଲା କାହିଁକି ଫେରି ଆସୁନି?
ଏଇଠି ତାଙ୍କର ପଡ଼ୋଶୀ, ଆଉ ଯେଉଁ ପିଲାଟା ହଜି ତାଙ୍କ ପଡ଼ୋଶୀ। ଯେହେତୁ ଗୋଟେ ଛୋଟ ଛୁଆ ହଜିଛି, ଆଜିକି 7 ଦିନ ହେଲାଣି, 6 ଦିନ ହେଲାଣି ଏଫଆଇଆର୍ ଦିଆହେଲା, କିନ୍ତୁ ପୋଲିସଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। କ'ଣ ପାଇଁ ପୁଲିସ କ'ଣ କରୁଛି? ଏ ମଞ୍ଚେଶ୍ୱର ରହିକି ଯଦି ଆମକୁ ସୁରକ୍ଷା ନ ଦେଇପାରିବେ ପାଖରେ ଥାଇକି, ତାହେଲେ ସେ କ'ଣ କରିବେ କହନ୍ତୁ? ଗରିବ ଲୋକ ବୋଲି କ'ଣ ସେଥିପାଇଁ ସେ ଶୋଇପଡ଼ୁଛନ୍ତି? ତାଙ୍କ ପକେଟ ଗରମ କରିବା ପାଇଁ ଏ ମାଆର ସକ୍ଷମ ନାହିଁ। ଯଦି ନାହିଁ ସେ କ'ଣ କରୁଛନ୍ତି ସେଇଟା ଆମେ ଯଦି ପିଲା ନ ମିଳିଲା ଆମେ ଥାନା ଘେରାଉ କରିବୁ। ଆଜି ତାଙ୍କ ପିଲା ହଜିଲା, କାଲି ଆମ ପିଲା ହଜିବ, ତାହେଲେ ସେ କ'ଣ କରିବୁ ଆମେମାନେ?
ଆଜ୍ଞା, ଦୁଇଟି ଛୁଆ ଭୁବନେଶ୍ୱର କିଛି ଦିନ ତଳେ ଯାଇଥିଲେ, ଜଣେ ଅନ୍ଧୁଣୀ ମାର।
ହଁ, ଯଦି ସେ ପିଲାଙ୍କୁ ଖୋଜି ବାହାର କରିପାରିଲେ ତାହେଲେ ଗରିବ ମାର ପିଲା କାହିଁ ଦେଇପାରୁନାହାନ୍ତି? କ'ଣ ପାଇଁ ଦେଇପାରୁନାହାନ୍ତି? ଆସି 7 ଦିନ ହେଇଗଲାଣି।
ମଞ୍ଚେଶ୍ୱର ପୋଲିସ କରୁଛି କ'ଣ?
କ'ଣ କରୁଛି ସେ ମଞ୍ଚେଶ୍ୱର ପୁଲିସ କ'ଣ କରୁଛି ନା କ'ଣ ଆମେ ବି ଜାଣିପାରୁନୁ। ସେ ଶୋଇପଡ଼ିଛନ୍ତି, ମଟନ ଖାଇ ଶୋଇପଡ଼ିଛନ୍ତି ଥାନାରେ।
ଇନକ୍ୱାରି ପାଇଁ ଆସିନାହାନ୍ତି?
ନା, ଇନକ୍ୱାରି ପାଇଁ ବି ଆସିନାହାନ୍ତି।
ତାଙ୍କ ଛୁଆ ହେଇଥିଲେ?
ତାଙ୍କ ଛୁଆ ହେଇଥିଲେ ନା ସେମାନେ ଶୋଇ ବି ନଥାନ୍ତେ କି ବସି ବି ନଥାନ୍ତେ, ନିଶ୍ୱାସ ନେବାକୁ ବି ଟାଇମ୍ ପାଇନଥାନ୍ତେ ସେମାନେ।
ନେତାଙ୍କ ଛୁଆ ହେଇଥିଲେ?
ନେତାଙ୍କ ଛୁଆ ବି ହେଇଥିଲେ ସେମାନେ ବି ସେଇଆ କରିଥାନ୍ତେ, ଶୋଇ ବି ପାରିନଥାନ୍ତେ, ନିଶ୍ୱାସ ତ ନେଇ ପାରିନଥାନ୍ତେ, ଆଉ ଖାଇବେ କ'ଣ ନା ପିଇବେ କ'ଣ?
କହିବେ?
ଆମେ ଚାହୁଁଛୁ ତୁରନ୍ତ ପିଲାକୁ ଆଣିକି 24 ଘଣ୍ଟା ଭିତରେ ହ୍ୟାଣ୍ଡଓଭର କରନ୍ତୁ, ନଚେତ ଆମେ ଯାଇକି ଥାନା ଘେରାଉ କରିବୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ କଥା ଶୁଣ, ପୁଲିସ।
ହଁ, ସମସ୍ତଙ୍କର ଦୁଃଖ ଶୁଣିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଗୋଟେ ଛୋଟ ଛୁଆକୁ ବି ଫେରାଇ ପାରୁନାହାନ୍ତି। ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ଗୋଟେ ମାଆର ଛୁଆକୁ ଆଣି କୋଳରେ ଦିଅନ୍ତୁ, ନହେଲେ ଆମେ ଆକ୍ସନ୍ ନେବୁ। ଆଉ
7 ଦିନ ଆପଣ କୋଉ କୋଉ ଜାଗାରେ ଖୋଜିଲେ ନା?
ସବୁଆଡ଼େ ଖୋଜା ସରିଲାଣି, ସବୁ ଜାଗାରେ, ସବୁ ଛକ, ସବୁ ଷ୍ଟେସନର ବି ଖୋଜା ସରିଲାଣି, ଆଉ ସବୁ ଲୋକ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ବି କୁହା ସରିଲାଣି।